କେତେ ସୁନ୍ଦର ଦେଖାଯାଉଛି ଦେଖ ନଦୀ ସାଇଡ଼ରେ ଗଛ ଗୁଡ଼ା। ହାଇ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛୁ। ଆଉ ଦେଖ, ମୁଁ ହଳ କରିବା ପାଇଁ ଆସିଛି, ମାନେ ପାଳରେ। ଆଉ ସେପଟେ ନଦୀଟା ଏପଟେ, ଆଉ ଏପଟେ ଆଜି ହଳ ହେବ। ଆଉ ଏଇଟା ଦେଖ, ପାୱାର ଟିଲର ଛିଡ଼ା ହେଇଛି, ମାନେ ବାଡ଼ି ଲଙ୍ଗ, ମାନେ ପାଳୁଆ ଲୋକ ହେଉଛି ଆସିନାହାନ୍ତି, ସେଥିପାଇଁ ଛିଡ଼ା ହେଇଛି। ସେମାନେ ଆସିଲେ ଖାଉଛନ୍ତି, ସେମାନେ ଖାଇସାରିଲେ ତାପରେ ହଳ ଆରମ୍ଭ ହେବ। ଆଉ ଦେଖେଇବି କେମିତି ହଳ କରୁଛି। ଆଉ ଭାଇ, ଚାଷ ନ କଲେ କିଛି ନାହିଁ। ଆଉ ତ ଗରିବ ଲୋକ, ଆଉ ଚାଷ କରିବା। ହଳ ଏବେ ଆରମ୍ଭ ହେଇଯାଇଛି, ଏଇ ଦେଖିପାରୁଥିବେ।
হয়। ମକର ପାରେନି।
ଆଉ ଆଜି ଆସିଛୁ ଆମେ ଆଉ ହଳ କରିବା ପାଇଁ ଆସିଛୁ। ଇଏ ମୋ ସହିତ ଆସିଛି ଦେଖ। ତୋର ପାଳ କହିବା ସେପଟେ, ତା ଆଈ ଘର ପାଳ ସେଇଠି ଅଛି। ଆଉ ଏପଟେ ଦେଖ, ଏଠି ଦେଖ ହଳ କରିସାରିଛି ଏଇଟା ଆଉ ସେପଟଟା। ଆଉ ସେପଟେ ଦେଖ ଟ୍ରାକ୍ଟରରେ ହଳ ଚାଲିଛି ସେପଟେ। ମୁଁ ଏ ଦୁଇଟା ହଳ କରିସାରିଦେଲି। ଆମେ ଦେଖ ନଦୀକୁ ଚାଲି ଆସିଛୁ ଗୋଡ଼ ହାତ ଧୋଇବା ପାଇଁ। ଏବେ ଖାଇବା, ଆଉ ଖାଇସାରିଲେ ପୁଣି ଆଉ ଥରେ ହଳ ହେବ ଏପଟେ। ଆଉ ସେଠି ଦେଖ ପୋଲ କାମ ଚାଲିଛି। ଆଉ ଏପଟେ ଦେଖ ନଦୀରେ କେମିତି ସବୁ ପଙ୍କ କାଦୁଅ ମାଟି ପକେଇ ଦେଇଛି, କାଦୁଅ ହେଇଯାଇଛି ପୁରାପୁରି। ନଦୀ ସାଇଡ଼ରେ ଗଛ ଅଛି, ସେଥିପାଇଁ ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏପଟଟା ହଳ ହେବ ଉପର ଜାଗାଟା। ଦେଖ କେତେ ସୁନ୍ଦର ଦେଖାଯାଉଛି ନଦୀ ସାଇଡ଼ରେ ଗଛ, କାଳି ବେଗନା ବୋଲି ଗଛ। ଦେଖନ୍ତୁ, ମାଛ ଧରିବା ପାଇଁ ଗିରା ଆଉ ଜାଲ ରଖିଦେଇଛନ୍ତି ସବୁ। ଆଉ ଦେଖ କେତେ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ଏବେ ଇଏ କ୍ୟାମେରା କରିବ ଏଇନେ ଦେଖ। ଚାଲ, ମୁଁ ଏବେ ଖାଇସାରିଛି, ଏବେ ଷ୍ଟାର୍ଟ କରିବା ଚାଲ। ଆଉ ବହୁତ ଟାଇମ୍ ହେଇଗଲାନି, ଶୀଘ୍ର ସାରିକି ଘରକୁ ଯାଇତେ ହେବ। ଏତିକି ଅଛି। ଆଉ ଏଗା ସବୁ ଟ୍ରାକ୍ଟରରେ ହେଇଥିଲା, ମୁଁ ଆଉ ଥରେ କରିବି। ଆଉ ମୁଁ ଏବେ ଟାଇମ୍ ଲେଖି ସାରିଛି। ଆଉ ଚାଲ ଏବେ ହଳ ଆରମ୍ଭ କରିବା, ଦେଖିବା କେମିତି ମୁଁ ହଳ କରୁଛି। ଦେଖିବ ଆଉ କମେଣ୍ଟରେ ନିହାତି ଭାବରେ ଜଣିବେ। ଦେଖନ୍ତୁ କେମିତି ହଳ ଚାଲିଛି ଏବେ।
ଏ ଦେଖନ୍ତୁ ଦର୍ଶକ ବନ୍ଧୁମାନେ, ହଳ ଚାଲିଛି। ଏ ଦେଖନ୍ତୁ।
ଆଗକୁ ବଢ଼ି ଚାଲିଛି, ମୋ ପାଖକୁ ଆସୁଛି।
ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି କମେଣ୍ଟ କରିବେ। ଆଉ ଆଗକୁ ଭିଡ଼ିଓ ଏମିତି ଭିଡ଼ିଓ ସବୁ ଦେଖିବା ପାଇଁ ଯେଉଁମାନେ ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରିଦେବେ। ଆଉ ଚାଲ, ଏବେ ସରିଗଲା, ପଳେଇବା। ଏବେ ନେକ୍ସଟ ବ୍ଲଗ୍ରେ ଦେଖା ହେବା। ବାଏ ବାଏ, ରହୁଛୁ। ଚାଲ। ଓ, ୟାକୁ ଭୁଲି ଯାଇଥିଲୁ। ଏ କ୍ୟାମେରା କରିଥିବାରୁ ଆକୁ thanks ଜଣାଉଛି, thanks. ଆଉ ଚାଲ, ରହିଲୁ, ବାଏ ବାଏ।